ଯାହା ସବୁ ହେଇଥିଲା ସବୁ ନଷ୍ଟ ହେଇଗଲା। ଆଗେ ତ ବର୍ଷା ହେଲା ପ୍ରବଳ, ତା ବାଦେ ବନ୍ୟା 4-5 ଦିନ ବୁଡ଼ିକି ରହିଲା। ରହିବା ପରେ ସବୁ ଏଭଳି ସବୁ ପଚିଗଲା। ଆଉ
କେତେ କ'ଣ କ୍ଷୟକ୍ଷତି ହେଇଛି ଏଥର?
ବହୁତ କିଛି, 1.5 ଏକର 2 ଏକର ଜମି ମୁଁ ଚାଷ କରେ, ଆଉ ଆମ ଏ ଫିଲ୍ଡ ଉପରେ 100 ଏକର ଜମି ପ୍ରାୟ ଚାଷ ହୁଏ, ସବୁ ନଷ୍ଟ।
କିଛି ସହାୟତା ମିଳିଲାନି?
କିଛି ସହାୟତା କାହିଁ ଆମକୁ ସରକାରୀ ତରଫରୁ କିଛି ସହାୟତା ମିଳିନାହିଁ।
କେହି ମାନେ
ଆମର ଯେଉଁ ଅଛନ୍ତି ସରପଞ୍ଚ ଫରପଞ୍ଚ, ସେମାନେ କିଛି ପଦକ୍ଷେପ ୟାର ନେଉନାହାନ୍ତି।
ଆଜି କେହି ପହଞ୍ଚିଲେଣି କି, ବୁଝିଲେଣି?
ନା, କେହି ଆସିନାହାନ୍ତି।
ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଥିଲେ ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି ସେମାନେ ପାଇବେ।
ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଛନ୍ତି, କିନ୍ତୁ ଆମ ପାଖକୁ କିଛି ପହଞ୍ଚି ପାରୁନି।
ସବୁ ନଷ୍ଟ ହେଇଗଲା। ଏଇ 3-4 ଦିନ ପାଣିରେ ବୁଡ଼ି ରହିଲା, ଆଉ ବର୍ଷା ନାଗିଆତର ରହିଲା, କ୍ଷତି ସବୁ ନଷ୍ଟ ହେଇଯାଇଛି। ଏଇଭଳିଆ ଚାଷର ନଷ୍ଟ କରିଦେଉଛନ୍ତି, ନଷ୍ଟ ହେଉନାହାନ୍ତି। ସରକାର ବି କିଛି ରିସ୍କ ନେଉନାହାନ୍ତି। ନୂଆ ପୁରୁଣା ସରକାର ବି ଥିଲା କିଛି, ବର୍ତ୍ତମାନ ବି ନୂଆ ସରକାର ଆସିଲେ ବି କିଛି ଏନ୍ତର ବି ରିସ୍କ ନେଉନାହାନ୍ତି। ହଁ ବା ନା, କେହି କିଛି ରିସ୍କ ନେଉନାହାନ୍ତି। ଏନ୍ତର କିଛି ଆମର ପଦକ୍ଷେପ କେହି କିଛି ବି ନେଇନାହାନ୍ତି। ଆମର ସରପଞ୍ଚ ବି ଏନ୍ତର କିଛି ରିସ୍କ ନେଉନାହାନ୍ତି, ଏନ୍ତର ବୁଝାବୁଝି ବି କିଛି କରୁନାହାନ୍ତି। ଆମର ବହୁତ ନଷ୍ଟ ହେଇଯାଇଛି। ଆମେ ଚାଷ କରିକୁ ଏଇ ଯେ ଆମ ଫ୍ୟାମିଲି ସମ୍ଭାଳୁଛେ ଏଇ ଚାଷରୁ, ପାରିଶ୍ରମିକ କରିକି ଆମେ ଏନ୍ତର ଚଳୁଛେ। କେହି ତ ରିସ୍କ ନେଉନାହାନ୍ତି। ଆପଣ କେରକ ଆମେ କେରକ ଆଉ କିସ କରିପାରିବା? ଆମେ ଜାଣିଛୁ ନା କେଇଠି କିସ ହେଉଛୁ, କେଇଠି କିସ କରୁଛୁ ବୋଲିକି।
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି? ଆପଣ କିଛି ଦେବେ ଆମକୁ। ଆମେ ଚାଷ ଯେହେତୁ ସହାୟତା କରିକି ଏତେ ନଷ୍ଟ ହେଇଯାଇଛି ଆମର ଚାଷ, ସରକାରଙ୍କ କତିରୁ କିଛି ଚାହୁଁଛେ ଆମେ ପ୍ରତିଭୂଷଣ ଆମେ କିଛି ପାଇବା ପାଇଁ ନେବା। ଆମ ପ୍ରତି ଆମେ ତ କିଛି କରିବା ନାଗି ଚେଷ୍ଟା କରୁଛେ ନା, ଚାଷ କରିକି ସେଇଥିରୁ ଆମେ ବଞ୍ଚି ତ ଆମ ଫ୍ୟାମିଲି ସମ୍ଭାଳୁଥିଲେ। ଆଉ ଆମ ପାରିଶ୍ରମିକ କିଛି ମୂଲ୍ୟ ପାଇଁ ଆମେ ସରକାରକୁ ଅନୁରୋଧ କରୁଛେ। ସରକାର ଏଥର ଯାହା ଷ୍ଟେପ୍ ନେବେ। ଆଉ
ମୋ ନାଁ ଶଙ୍କର ସିଂ। ମୁଁ ବଖରା ଜମି କରେ, 1 ଏକର ଜମି ଚାଷ କରେ। ଆଉ ଚାଷ ଭେଣ୍ଡି, ଜହ୍ନି, ବାଇଗଣ ଆଉ ପୋଇ ମଚା କରିଥିଲି।
ଚାଷ କରିଥିଲେ?
ପୋଇ ମଚା ବି ଭାଙ୍ଗଲା ସୁଅର। ହଁ, ଧରିଥିଲା, ଭାଙ୍ଗିଛି ସବୁ ମଚାଟା, ପୋଇ ମଚାଟା ଭାଙ୍ଗଲା, ଆଉ ବାଇଗଣ ଗଛ ମରିଗଲା, ଆଉ ଜହ୍ନି ଗଛ ମରିଗଲା।
ହେଲା ପୁଣି ଏବେ କ'ଣ ହେଇଛି?
3-4 ଦିନ ଖଣ୍ଡ ରହିଲା ପାଣି ଯେ ରହିଲା, ବୁଡ଼ିକି ଭାଙ୍ଗଲା। ବର୍ଷା ଯେ ହେଲା, ସେ ବର୍ଷାର ପବନଟା ହେଲା ଯେ ମଚାଟା ଭାଙ୍ଗଲା, ପୋଇ ମଚାଟା। ଆଉ ସେଇଥିରେ ମୁଁ ମୋ ଛୁଆ ପିଲା ସବୁ କାମ କରିକି ଚଳୁଥିଲି। ଆଉ ଚାଷ
କେମିତି ବର୍ତ୍ତମାନ ସହାୟତା କେହି ଆସିଲେଣି?
ନା, କେହି ଆସିନାହାନ୍ତି।
କ'ଣ କରିବେ ପୁଣି?
କ'ଣ କରିବେ, ସେ ସରକାରକୁ ଯାହା ଦେବେ ଦେବେ। ଆଉ ସରକାର ତ ଆଗରୁ ତ ମାନେ କିଛି ବୁଝୁନଥିଲେ ବି, ଏବେ ନୂଆ ସରକାର ହେଇଛନ୍ତି, ଏବେ ବି କିଛି କରିବେ ନ କରିବେ ଟିକେ ସରକାରକୁ ଚାହୁଁଥିଲି କିଛି।
ସରକାର ତ ଚାଷୀଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଦେବେ ନା ତୁମକୁ?
କ'ଣ କରିବେ ସେଇଟା ସରକାର ଉପରେ ବିଶ୍ୱାସ, ତାଙ୍କ ଉପରେ ଗୁହାରି କରୁଛି ମୁଁ।
ମୁଁ 1 ଏକର ଜମି ଚାଷ କରିଥିଲି। ଲଙ୍କା, ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ ଏସବୁ ବନ୍ୟାର 4-5 ଦିନ ପାଣି ବୁଡ଼ିକି ରହିଲା। ସେ ବୁଡ଼ିବା ଫଳରେ ସବୁ ଜିନିଷ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ପ୍ରତିପୋଷଣ ପାଇଁ ବହୁତ କଷ୍ଟ ଭୋଗୁଛୁ। ପୂର୍ବରୁ ଆମର ଯେଉଁ ମନ୍ତ୍ରୀ ଥିଲେ, ସିଏ ବି କିଛି ସାହାଯ୍ୟ କିଛି ତାଙ୍କଠୁ ବି ଆମେ ପାଇନୁ। ଏବେ ଯେଉଁ ନୂଆ ମନ୍ତ୍ରୀ ହେଇଛନ୍ତି, ତାଙ୍କଠୁ ବି କିଛି ସାହାଯ୍ୟ ଆମେ ପାଇପାରୁନୁ। ଏତେ ପର୍ଯ୍ୟନ୍ତ ଆମର ସରପଞ୍ଚ କି ସମିତି ସଭ୍ୟ ଏମାନେ ସବୁ କେହି ଆମ ପାଖକୁ ଆସିପାରୁନାହାନ୍ତି, ଯାହାଫଳରେ କି ଏଇସବୁ ନଷ୍ଟ ହେଇଛି ଆମର। ତେଣୁ କରିକି ସରକାରଙ୍କଠୁ ଆମେ କିଛି ସାହାଯ୍ୟ ପାଇବା ପାଇଁ ଚାହୁଁଛୁ।
କ'ଣ ସରକାର ସରପଞ୍ଚ କେହି ପହଞ୍ଚିଲେଣି?
କେହି ଆସିକି ପହଞ୍ଚୁନାହାନ୍ତି।
କ'ଣ ସାହାଯ୍ୟ ଦରକାର?
ଆମେ ସରକାରଙ୍କଠୁ ଏଇ କ୍ଷୟକ୍ଷତି ପୂରଣ ପାଇଁ ଚାହୁଁଛୁ, କିଛି ଆମକୁ ସାହାଯ୍ୟ ମିଳୁ।